ଆପଣ ବି ପାଇବେ ରାସନ୍ କାର୍ଡ, ବାସ୍ କରି ନିଅନ୍ତୁ ଏହି ଛୋଟିଆ କାମ। ରାସନ୍ କାର୍ଡ ପାଇଁ ଅନଲାଇନରେ କିପରି ଆବେଦନ କରିବେ, ଜାରି ହେଲା ନିୟମ। ଜାଣି ନିଅନ୍ତୁ ରାସନ୍ କାର୍ଡ ପାଇବା ପାଇଁ କେଉଁ ଡକ୍ୟୁମେଣ୍ଟ ଆବଶ୍ୟକ। ଆଜି ହିଁ ଯାଇ ଏଇଠି କରନ୍ତୁ ଆବେଦନ, ଅତି ଶୀଘ୍ର ମିଳିବ ରାସନ୍ କାର୍ଡ। ହଁ ଦର୍ଶକ ବନ୍ଧୁ, ଏବେ ବି ପାଇବେ ରାସନ୍ କାର୍ଡ, କିନ୍ତୁ କରିବାକୁ ପଡ଼ିବ ଏହି ଛୋଟିଆ କାମ। ତେବେ ରାସନ୍ କାର୍ଡ ହେଉଛି ଭାରତ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ପ୍ରତ୍ୟେକ ରାଜ୍ୟରେ ରାସନ୍ କାର୍ଡ ତିଆରି କରିବାର ସୁବିଧା ଭିନ୍ନ ଭିନ୍ନ ଉପାୟରେ ଯୋଗାଇ ଦିଆଯାଇଥାଏ। ସମସ୍ତ ରାଜ୍ୟରେ ବିଭିନ୍ନ ପୋର୍ଟାଲ ମାଧ୍ୟମରେ ରାସନ୍ କାର୍ଡ ପାଇଁ ଆବେଦନ କରିବାର ବ୍ୟବସ୍ଥା କରାଯାଇଛି। ଆଜି ବି ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଯେଉଁମାନେ ଦିନକୁ ଦୁଇ ଓଳି ଖାଇବାକୁ ପାଉନାହାନ୍ତି। ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ଖାଇବା ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ। ଆଉ ଏଭଳି ଲୋକଙ୍କ ପାଇଁ ସରକାର ରାସନ୍ କାର୍ଡ ତିଆରି କରିଛନ୍ତି। ରାସନ ସାମଗ୍ରୀ ସହିତ ସରକାର ବିଭିନ୍ନ ଜିନିଷ ଲୋକମାନଙ୍କୁ ଯୋଗାଇ ଦେଉଛନ୍ତି। ତେବେ ରାସନ କାର୍ଡର ସମସ୍ତ ସୁବିଧା ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଏହି ରାସନ କାର୍ଡ ତିଆରି କରିବାକୁ ପଡ଼ିବ। ଅଫଲାଇନରେ ତିଆରି କଲେ ଗୋଟିଏ ରାସନ କାର୍ଡ ପାଇବାକୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ପୁଣି ଆପଣଙ୍କୁ ବାରମ୍ବାର ଅଫିସ ଦୌଡ଼ିବାକୁ ମଧ୍ୟ ପଡ଼ିଥାଏ। ଆଉ ଏହି ସବୁ ଭିତରେ ଅନେକ ମାସ ମଧ୍ୟ ବିତି ଯାଇଥାଏ। ତେଣୁ ଲୋକଙ୍କର ଏହି ସମସ୍ୟାର ସମାଧାନ ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଅନଲାଇନ ରାସନ କାର୍ଡ ତିଆରି କରିବାକୁ ସରକାର ଏହି ସୁବିଧା ଆରମ୍ଭ କରିଛନ୍ତି। ଏହା ଅଧୀନରେ ଯେକୌଣସି ଯୋଗ୍ୟ ବ୍ୟକ୍ତି ଗୋଟିଏ ରାସନ କାର୍ଡ ତିଆରି ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ସରକାର ପୋର୍ଟାଲ ଖୋଲିଛନ୍ତି। ଓଡ଼ିଶା ସରକାରଙ୍କର Food Supply and Consumer Welfare Department ୱେବସାଇଟ୍ରେ ପ୍ରତ୍ୟେକ ପ୍ରକାରର ସୂଚନା ପାଇପାରିବେ। ତେବେ ଏହି ୱେବସାଇଟ୍ରେ ଆପଣ ମାଗଣାରେ ରାସନ କାର୍ଡ ପାଇବା ପାଇଁ ଆବେଦନ ମଧ୍ୟ କରିପାରିବେ। ବିଶେଷ କଥା ହେଉଛି, ଅନଲାଇନ ସୁବିଧା ହେତୁ ଲୋକଙ୍କୁ ଆଉ ସରକାରୀ କାର୍ଯ୍ୟାଳୟରେ ବୁଲିବାକୁ ପଡ଼ିବ ନାହିଁ। ଆଉ ଆପଣ 15ରୁ 20 ଦିନ ମଧ୍ୟରେ ରାସନ କାର୍ଡ ପାଇପାରିବେ। ଏବେ ଜାଣିନିଅନ୍ତୁ ରାସନ କାର୍ଡ ପାଇଁ ଅନଲାଇନରେ କିପରି ଆବେଦନ କରିବେ। ଓଡ଼ିଶାରେ ରାସନ କାର୍ଡ ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କର ଓଡ଼ିଶାର ନାଗରିକତା ଥିବା ଆବଶ୍ୟକ। ପରିବାରର ମୁଖ୍ୟ ଏହାକୁ ନିଜ ନାମରେ କରାଇ ପାରିବେ। ରାସନ କାର୍ଡ ପାଇବା ପାଇଁ ଆପଣଙ୍କର ସର୍ବନିମ୍ନ ବୟସ 18 ବର୍ଷ ହେବା ଉଚିତ। ଯେକୌଣସି ରାଜ୍ୟର ଯେକୌଣସି ନାଗରିକ, ଯାହାଙ୍କ ପାଖରେ ପୂର୍ବରୁ ରାସନ କାର୍ଡ ନାହିଁ, ସେ ଏହା ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏବେ ଜାଣିନିଅନ୍ତୁ ରାସନ କାର୍ଡ ପାଇଁ କେଉଁ କେଉଁ ଡକ୍ୟୁମେଣ୍ଟ ଆବଶ୍ୟକ। ଆୟ ପ୍ରମାଣପତ୍ର, ପରିଚୟ ପତ୍ର, ଠିକଣାର ପ୍ରମାଣପତ୍ର, ଆଧାର କାର୍ଡ, ବିବାହ ପ୍ରମାଣପତ୍ର, ଏଲପିଜି ଗ୍ୟାସ୍ ସଂଯୋଗ, driving licence, passport, mobile number ଏବଂ ପାସପୋର୍ଟ ସାଇଜ୍ ଫଟୋ। ଏବେ ଜାଣି ରଖନ୍ତୁ ରାସନ କାର୍ଡ ପାଇଁ ଅନଲାଇନରେ କିପରି ଆବେଦନ କରିବେ। ଏଥିପାଇଁ ପ୍ରଥମେ ଓଡ଼ିଶା ଖାଦ୍ୟ ବିଭାଗର ଅଫିସିଆଲ ୱେବସାଇଟରେ ପରିଦର୍ଶନ କରନ୍ତୁ। ଏବେ ଆପଣଙ୍କର ରାଜ୍ୟ ଚୟନ କରନ୍ତୁ। ପରବର୍ତ୍ତୀ ପଦକ୍ଷେପରେ ଆପ୍ଲାଏ ଫର୍ ରାସନ୍ କାର୍ଡ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ରାସନ୍ କାର୍ଡ ଫର୍ମ ଖୋଲିବା ପରେ ଜିଲ୍ଲା, ବ୍ଲକ ଏବଂ ଗ୍ରାମ ପଞ୍ଚାୟତର ବିବରଣୀ ପୂରଣ କରନ୍ତୁ। ତୁମର ବାର୍ଷିକ ଆୟ ଅନୁସାରେ ନିଜ ପାଇଁ ରାସନ କାର୍ଡର ପ୍ରକାର ବାଛନ୍ତୁ। ଏବେ ଆପଣଙ୍କ ପରିବାରର ସମସ୍ତ ଲୋକଙ୍କ ନାମ ପ୍ରବେଶ କରନ୍ତୁ। ଶେଷରେ ସବମିଟ୍ ଅପସନରେ କ୍ଲିକ୍ କରନ୍ତୁ ଏବଂ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ଏବେ ଆପଣଙ୍କ ରାସନ କାର୍ଡ ଆବେଦନ ଶେଷ ହେଲା। ତେବେ ଏହି ପ୍ରକ୍ରିୟା ଶେଷ କରି ରାସନ କାର୍ଡ ପାଇବା ପାଇଁ ଅପେକ୍ଷା କରନ୍ତୁ। Bureau report, G7 Odia.